ସେ ପରବର୍ତ୍ତୀ ଖବରକୁ। ହାଥରସ ଦଳାଚକଟା ଘଟଣାରେ ଯେଉଁଠି 121 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, ଏବେ ବି ଅନେକ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସାଧୀନ ଅବସ୍ଥାରେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ବର୍ତ୍ତମାନ ସମୟରେ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଏବଂ ସେପଟେ ସମସ୍ତଙ୍କୁ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଗତକାଲି ମୃତକଙ୍କୁ 2 ଲକ୍ଷ ଟଙ୍କା ଘୋଷଣା କରିଥିଲେ ରାଜ୍ୟ ସରକାର। ଅନୁକମ୍ପାମୂଳକ ସହାୟତା 2 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ଏବଂ ସେପଟେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ ତାକୁ ନେଇକି ମଧ୍ୟ ଆଭାସ ମିଳିସାରିଛି। ତଦନ୍ତ ଜାରି ରହିଛି। ଯିଏ ମୁଖ୍ୟ ସେବାଦାର ଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଯିଏ ପୁରା ଆୟୋଜକ ଥିଲେ ଇଭେଣ୍ଟର ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମାମଲା ମଧ୍ୟ ରୁଜୁ ହେଇଛି। ଯେଉଁଠି ସତ୍ସଙ୍ଗର ଆୟୋଜନ କରାଯାଇଥିଲା ମୈନପୁରୀରେ, ସେଇଠି ସତ୍ସଙ୍ଗରେ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ, ଭକ୍ତମାନେ ଯୋଗ ଦେଇଥିଲେ ବାବାଙ୍କୁ ଶୁଣିବା ପାଇଁ ଏବଂ ତାପରେ ଏ ଅଘଟଣ ଘଟିଥିଲା। ଦଳା ଚକଟାରେ 120ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଯାଏ ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। ଗତକାଲି ଦଳାଚକଟା ଘଟଣାରେ 121 ଜଣଙ୍କର ମୃତ୍ୟୁ ହୋଇଛି ଏଯାବତ। ଏବେ ବି ହସ୍ପିଟାଲରେ ଅନେକ ଅଛନ୍ତି ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ସତ୍ସଙ୍ଗରେ ବାବାଙ୍କୁ ଶୁଣିବା ପାଇଁ, ଭୋଲେ ବାବାଙ୍କୁ ଶୁଣିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସେଇଠି ଭିଡ଼ ଜମାଇଥିଲେ ଏବଂ ଯେତେବେଳେ ଶେଷ ହୋଇଥିଲା ପ୍ରବଚନ କାର୍ଯ୍ୟକ୍ରମ, ବାବା ବାହାରୁଥିଲେ, ସେ ସମୟରେ ବାବାଙ୍କର ଚରଣ ଧୂଳି ନେବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଭକ୍ତଙ୍କ ଭିତରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ସେପଟେ କାର୍ଯ୍ୟକ୍ରମ ଶେଷ ହେଉଥିଲା, ଗୁଳୁଗୁଳି ଗରମ, କିଭଳି ସେ ସ୍ଥାନ ଛାଡ଼ି ବାହାରକୁ ଯିବେ ତାକୁ ନେଇ ଲୋକଙ୍କ ଭିତରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା, ଯେଉଁଥିପାଇଁ ଏ ଦଳାଚକଟାରେ 121 ଲୋକଙ୍କର ଏଯାବତ ମୃତ୍ୟୁ ହୋଇଛି।